Good morning, welcome back to my channel. ତ ଫ୍ରେଣ୍ଡ, ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ତ ଏବେ ଜଷ୍ଟ ନିଦରୁ ଉଠିଲି। ସେପଟେ ଚା ବସେଇଛି, ଏପଟେ ବେଡ଼୍ ବି ସଜାଡ଼ିନି, ଯେମିତି ସେମିତି ପଡ଼ିଛି, ଜିନିଷ ଏପଟ ସେପଟ ହେଇକିରି ପଡ଼ିଛି। ତ ବେଡ଼୍ ସଜାଡ଼ିବି, ତାପରେ ଝିଅ ଉଠିକି ଗାଧେଇବାକୁ ସେ ଗାଧେଇକି ଆସି ଅଲଗା କାମ ସବୁ କରିବ। ମୁଁ ଚା ପିଇ ଦେଇକି ସେ ବେଡ଼୍ ସଜାଡ଼ିବି। ତ ଚାଲ, ମୁଁ ଚା ପିଇଲା ଭିତରେ ଯଦି ସେ ଗାଧେଇକି ଆସିବ, ସେ ବେଡ଼୍ ସଜାଡ଼ି ଦେବ। ଆଉ ନହେଲେ ସେ ଗାଧେଇକି ନ ଆସିଲା ଭିତରେ ଯଦି ମୋର ଚା ପିଇବା ସରିଯିବ, ତାହେଲେ ମୁଁ ବେଡ଼୍ ସଜାଡ଼ି ଦେବି। ତ ଚାଲନ୍ତୁ, ସେପଟେ ଚା ହେଇଗଲାଣି, ଚା ଢାଳିଦେବା। ଚା ଢାଳି ଦେଇକିରି ତାପରେ ଆସିକି ଘର କାମରେ ଲାଗିଯିବ। ଚାଲନ୍ତୁ, ଏପଟେ ଚା ଫୁଟିକି ପୁରା ଅଳ୍ପ ହେଇଗଲାଣି, ଚା ଢାଳିଦେବି। ମୁଁ ଏପଟେ ଚା ବସେଇ ଦେଇକି ସେପଟେ ଗଲି ବ୍ଲଗିଂ ଷ୍ଟାର୍ଟ କରିବାକୁ। ସେପଟେ ମୋବାଇଲ ଚାର୍ଜ ବସିଥିଲା, ତ ମୋବାଇଲ ଚାର୍ଜିଂଠୁ କାଢ଼ି ନେଇକିରି ବ୍ଲଗିଂ ଷ୍ଟାର୍ଟ କରୁ କରୁ ଏପଟେ ଚା ପୁରା କମିଯାଇଛି। ତ ଚାଲନ୍ତୁ, ଚା ଢାଳି ନେବା। ଏପଟେ କପ୍ ନେଇ ନେଇଛି। ବହୁତ ଦିନ ହେଲାଣି ମୁଁ ଚା ସେୟାର କରୁନି ଆପଣମାନଙ୍କ ସହିତ। ଆଜି ଫାଇନାଲି ଚା ସେୟାର କରିଦେଲି। ଗୋଟେ କପ୍ ହେଇନି ଚା। ମୋ ବ୍ଲଗିଂ ସେପଟେ ମୋବାଇଲ ଚାର୍ଜ ବସିଥିଲା, ମୋବାଇଲ ଚାର୍ଜିଂ କାଢ଼ୁ କାଢ଼ୁ ଏପଟେ ବ୍ଲଗିଂ ଷ୍ଟାର୍ଟ କଲି ଫେର କ୍ୟାମେରା ଅନ୍ କରିକି। ତ ତା ଭିତରେ ବହୁତ ଟାଇମ୍ ହେଇଗଲା। ତ ଚାଲନ୍ତୁ, ଚା ପିଇଦେବା। ଚା ପିଇବା ସରିଛି। ଏବେ ଯିବି ଟିକେ ଘର କାମ କମ୍ପ୍ଲିଟ୍ କରିବି, ବସିକି ରହିଲେ ହେବନି। ସକାଳେ ଟିକେ ଚା ପିଇଦେଲେ ପୁରା ଦିନଟା ପୁରା ଫ୍ରେଶ୍ ଲାଗେ, ଭଲ ଲାଗେ। ଚା ପିଇ ସାରିଛି, ଏବେ ଯିବି ଟିକେ ବେଡ଼୍ଟା ଟିକେ ସଜାଡ଼ି ଦେବି। ସଜାଡ଼ିକି ତାପରେ ଦେଖୁଛି କ'ଣ କାମ କରିବି, ମିଶି ମିଶିକି କାମ କରିବି। ମାର୍କେଟ ବି ଟିକେ ଯିବାର ଅଛି, କ'ଣ ଟିକେ ପନିପରିବା ଆଣିବାର ଅଛି। ଘରେ ଅଛି ବାଇଗଣ, ଖାଲି ଦୁଇଟା ଛୋଟ ଛୋଟ ବାଇଗଣ ଅଛି ଆଉ ଟମାଟୋ ଅଛି ଦୁଇଟା, ଆଉ କିଛି ନାହିଁ। ବନ୍ଧାକୋବି ବି ନାହିଁ। ଆଉ ସେଦିନ ବନ୍ଧାକୋବି ଆଣିଥିଲି, ସରିଗଲା। ସାରୁ ଆଣିଥିଲି, ବନ୍ଧାକୋବି, ମାଟି ଆଳୁଟା ଅଛି। ତ ଦେଖୁଛି କ'ଣ ଆଣିବି, ମାର୍କେଟ ଟିକେ ଯିବାର ଅଛି। ତ ଚାଲନ୍ତୁ, ଘର କାମ କମ୍ପ୍ଲିଟ୍ କରିଦେବା। ଘର କାମ କମ୍ପ୍ଲିଟ୍ କରି ତାପରେ ଦେଖା। ଚାଲନ୍ତୁ, ସକାଳୁ ସକାଳୁ ପୁରା ବ୍ଲଗିଂ ଷ୍ଟାର୍ଟ କରିଦେଲି। ସକାଳୁ ସକାଳୁ ପୁରା ସବୁଦିନ ଭାବୁଛି ସକାଳୁ ସକାଳୁ ବ୍ଲଗିଂ ଷ୍ଟାର୍ଟ କରିବି, କିନ୍ତୁ ଷ୍ଟାର୍ଟ କରି ହେଉନଥିଲା। କିନ୍ତୁ ଆଜି ଫାଇନାଲି ସକାଳୁ ସକାଳୁ ବ୍ଲଗିଂ ଷ୍ଟାର୍ଟ କରିଦେଲି। ଦେଖନ୍ତୁ, କେତେବେଳେ ଖରା ହେଉଛି, ଯେତେବେଳେ ଖରା ହେଉଛି ଦେଖନ୍ତୁ, ଲାଇଟିଂ ବଢ଼ି ଆସୁଛି ଝରକା ପଟେ। ଆଉ ଝରକା ଦେଖେଇ ହେଉନି। ଝରକା ଦେଖେଇଲା ମାନେ ଝରକା ପଟେ ଲାଇଟିଂ ଆସୁଛି, ପୁରା ଅନ୍ଧାର ଅନ୍ଧାର ଆସୁଛି ଭିଡ଼ିଓ, ପୁରା କିଛି ଦେଖାଯାଉନି ଝରକା। ତ ଝରକାର ଶୋ ବି ଏତେ ଆସୁନି ଭିଡ଼ିଓରେ, କିନ୍ତୁ ଏମିତି ଦେଖିବାକୁ ବହୁତ ସୁନ୍ଦର ଲାଗେ ଝରକାଟା, କିନ୍ତୁ ଦେଖି ହେଉନି। ଦେଖୁଛି, ମୁଁ ଚେଷ୍ଟା କରିବି ଏବେ କ୍ୟାମେରା ବୁଲେଇକି ଚେଷ୍ଟା କରିବି। 2-3 ଦିନ ହେବ ବେଡ଼ସିଟ୍ ଝଡ଼ା ହେଇନଥିଲା, ଖାଲି ଉପରେ ଉପରେ ଝାଡ଼ିକି ସେମିତି ପାରି ଦେଇଥିଲି। ତ ସେଥିପାଇଁ ଟିକେ ବେଡ଼ସିଟ୍ କାଢ଼ିକି ଭଲସେ ଝାଡ଼ିଦେଲି, ଝାଡ଼ିକି ବେଡ଼୍ ସଜାଡ଼ିଦେଲି। ଆଉ ଝରକା ଏବେ ଖୋଲିଦେବି। ଝରକା ଖୋଲିଦେଲେ କ'ଣ ହେବ ନା, ଲାଇଟିଂ ଯେତେବେଳେ ଆସିବ ପୁରା ଅନ୍ଧାର ଦେଖାଯିବ, ମାନେ ମୋବାଇଲ ଅନ୍ଧାର ଦେଖାଯିବ। ଆଉ ସେଥିପାଇଁ ଭିଡ଼ିଓ କଲର୍ ଭଲ ଆସିବନି, ପୁରା ଅନ୍ଧାର ଅନ୍ଧାର ଗୋଳିଆ ଗୋଳିଆ ଦେଖାଯିବ, କିଛି ଦେଖାଯିବନି, ପୁରା ଝାପ୍ସା ଝାପ୍ସା ଦେଖାଯିବ। ସେଥିପାଇଁ ଝରକା ବନ୍ଦ କରିଦେଲି। ତ ଝରକା ବନ୍ଦ, ଏବେ ଝରକା ଖୋଲିଦେବି। ଝରକା ନ ଖୋଲିଦେଲେ ଘର ଭିତରେ ପୁରା ଗରମ ଲାଗୁଛି। ଲାଇଟ୍ ଲଗେଇକି ମୋତେ କାମ କରିବାକୁ ପଡ଼ୁଛି, ଦେଖିପାରୁଥିବେ। ତ ଲାଇଟ୍ ଲଗେଇଛି କ'ଣ ପାଇଁ ନା, ଯେହେତୁ ପୁରା ଅନ୍ଧାର ହେଇଯିବ ଘର, ଝରକା ବନ୍ଦ କରିଦେଲି। ତ ଝରକା ଏବେ ଖୋଲିଦେବି। ଝରକା ବନ୍ଦ ରହୁନି, ଝରକା ସବୁବେଳେ ଖୋଲା ରହୁ। ଖୋଲିଦେଲା ମାନେ ଏବେ ସାଇଁ ସାଇଁକିନି ପବନ ଆସିବ ଆଉ ଭଲ ଲାଗିବ ବି, ଥଣ୍ଡା ଲାଗିବ। ତ କାମ ସରିଗଲା, ବର୍ତ୍ତମାନ ଝରକା ଓପନ୍ କରିଦେଉଛି। ବାସନ କୁସନ ସବୁ ମଜା ହେଇକି ଥୁଆ ହେଇଛି। ଏଇଟା ପାଣି ଝଡ଼ିଲା ପରେ ଯାଇକିରି ରଖାହେବ ବାସନ ଷ୍ଟାଣ୍ଡରେ। ପାଣି ବୋତଲ ବି ସବୁ ଭର୍ତ୍ତି ହେଇକିରି ଥୁଆ ହେଇଛି। ସକାଳ ନାସ୍ତା ପାଇଁ ହେବ ରୁଟି। ରୁଟି ପାଇଁ ଅଟା ମୁଁ ଦଳି ଦେଇଥିଲି। ଝିଅ ସେପଟେ କ'ଣ କ୍ରାଫ୍ଟ କରୁଥିଲା ସେପଟେ, ତ ମୁଁ ସେଥିପାଇଁ ଅଟା ଦଳି ଦେଇଥିଲି। ଏବେ ରୁଟି ସେ ବେଲିଲେ ମୁଁ ସେକିଦେବି। ସେ ବେଲୁଛି, ମୁଁ ଏପଟେ ସେକିଦେବି। ଆଉ ରୁଟି ସହିତ ଏଠି ବନ୍ଧାକୋବି କାଟୁଥିଲା। ରୁଟି ସହିତ ବନ୍ଧାକୋବି ଭଜା ହେବ ବୋଲିକି, ବନ୍ଧାକୋବି ଆଉ ଆଳୁ ମିଶେଇକି ଭଜା ହେଇକିରି ରୁଟି ସହିତ ଖିଆ ହେବ ବୋଲିକି କାଟୁଥିଲା। ତ ମୁଁ ମନା କଲି, ବନ୍ଧାକୋବି ହେବାକୁ ବହୁତ ଟାଇମ୍ ଲାଗିବ, ମୋତେ ଟିକେ ମାର୍କେଟ ବି ଯିବାର ଅଛି। ସେଥିପାଇଁ ମୁଁ ମନା କଲି, ବନ୍ଧାକୋବି କାଟିବା ଦରକାର ନାହିଁ, ଅଳ୍ପ ଟିକେ କାଟିକି, ଅଳ୍ପ ଟିକେ କାଟୁଥିଲା, ଅଳ୍ପ ଟିକେ କାଟିକି ରଖିଦେଇଛି। ରୁଟି ଦେଇକିରି, ଚାହା ଦେଇକିରି ରୁଟି ଖାଇଦେବା। ସେଥିପାଇଁ ଏବେ ରୁଟି ବେଲା ଚାଲିଛି, ବେଲା ସରିଗଲା। ଏପଟେ କେବେ ଚା ବସେଇବି। ରୁଟି ଦୁଇଟା ଖଣ୍ଡେ ସବୁ ସେକା ସରିଗଲା ପରେ ଦୁଇଟା ରୁଟି ରହିବ। ଦୁଇଟା ରୁଟି ଯେତେବେଳେ ରହିବ, ସେତେବେଳେ ଚା ବସେଇବି। ଦୁଇଟା ରୁଟି ହଉ ହଉ ଚା ହେଇଯିବ। ହେଇଗଲାଣି ରୁଟି, ଗୋଟିଏ ରୁଟି ଅଛି। ଗୋଟେ ରୁଟି ହେଇଗଲେ ହେଇଯିବ। ଚା ବି ହେଇଯାଇଛି, ରୁଟି ଆଉ ନାହିଁ, ସବୁ ରୁଟି ହେଇଯାଇଛି। ଏଠି ଚା ବି ଢାଳି ନେଇଛି, ରୁଟି ସହିତ ଚା ଖିଆ ହେବ। ଚା ହେଇଗଲାଣି, ରୁଟି ମୋତେ ହେଇନି, ହେଇଗଲାଣି। ଏଇଟା ଆଉ ଟିକେ ହେଲେ ହେଇଯିବ।
ଉଠ ଉଠ, ଥାଉ, ଏବେ କାହିଁ କାଟୁଛ? ଏବେ ଦରକାର ନାହିଁ, କାହିଁ କାଟୁଛୁ? ଥାଉ। ହୁଁ, ପଳେଇ ପଳେଇ। ହେଇଗଲାଣି ରୁଟି, ହେଇଗଲାଣି। ଦେଖ ରୁଟି ଫୁଲି କେମିତି ହେଇଛି, ଛାଁ ଛାଁ ଫୁଲିଛି, ଦେଖ କେତେ ପୁରା ଫୁଲିଗଲା। ଗ୍ୟାସ୍ ଅଫ୍ କରିଦେଲି, ଚାଲନ୍ତୁ ଖାଇଦେବା। ଗ୍ଲାସ୍ରେ ଢାଳିଦେଲା, କପ୍ରେ ନ ଢାଳିକି, ଥଣ୍ଡା ହେଇଯିବ ବୋଲି ଗ୍ଲାସ୍ରେ ଢାଳିଦେଲା ଚା। ଆଉ ଗୋଟେ ଗ୍ଲାସ୍ ହଉ, ଥାଉ, କପ୍ ଦରକାର ନାହିଁ, ଗ୍ଲାସ୍ ହେଇଯିବ, ଗ୍ଲାସ୍ରେ ଖାଇଦେବା। ନେ ନେ ନେ, ଚା ନେ। ଓ, ଏଇଟା ଧରିବି କେମିତି? ଓ, ଏଇଟା ସବୁ ଫୁଲି ଯାଇଛି, ଧରିବା ସିଷ୍ଟମ୍ ନାହିଁ। ଚାଲ ଚାଲ, ଏଇଠି ଖାଇଦେବୁ, ଏଇଠି ଖାଇଦେବୁ। ଗରମ ଲାଗୁଛି, ଚାଲ, ଗରମ ଲାଗୁଛି ଏଇଠି। ତୁ ଚା ନେଇକି, ଆମ ରୁଟି ନେଇକି ଆସୁଛି। ଏକରେ ଥଣ୍ଡା ହେଇଯାଇଛି, ଆହୁରି ଥଣ୍ଡା ହେଇଯିବ। ଏଇଠିକି ନେଇ ଆ, ବାରଣ୍ଡାକୁ ନେଇ ଆ। ଏଇଠି ବାରଣ୍ଡାରେ ବସି ଖାଇବି। ଏଇଠି ଚଉରାଟା ରଖିଥିଲି, ଚଉରା ଉଠେଇ ଦେଇଛି। ଏଇ ଯେ ଏଇଠି ରଖିଥିଲି ତ ପୁରା ଲାଗାତାର 4-5 ଦିନ ପୁରା ବର୍ଷା ଲାଗିକି ରହିଲା, ପୁରା ପତ୍ର ସବୁ ଝଡ଼ିଗଲା। ତାପରେ 2-3 ଦିନ ଟିକେ ଏଇ ଜାଗାରେ ପୁରା ଖରା ଆସୁଛି, ଏଇ ଝରକା ପଟେ ପୁରା ଏଇ ଜାଗାରେ ପୁରା ଖରା ଆସୁଛି, ପୁରା ଡାଇରେକ୍ଟ ଖରା ଆସୁଛି ବୋଲି ଏଠି ରଖିଛି ଚଉରାଟା। ଆଉ ଦୁଆର ମୁହଁରୁ ଆସିଲା ବାହାରିଲା ବେଳେ ବି ଗୋଟେ ଚଉରା ଦର୍ଶନ ହେଇଯିବ, ନିଦରୁ ଉଠିଲା ମାନେ ତୁଳସୀ ଗଛ ଦେଖି ହେବ, ସେଥିପାଇଁ ଏଇଠି ରଖିଦେଲି। ସେ କ'ଣ ହେବ ନା, ପୁରା ପତ୍ର ସବୁ ଝଡ଼ି ଯାଉଛି। ତାପରେ 2-3 ଦିନ ଟିକେ ଖରା ହେଲା, ଭଲ ଲାଗିଲା। ପୁଣି ଏଇ ଯେଉଁ 6-7 ଦିନ ବର୍ଷା ହେଲା, ପୁରା ପତ୍ର ସବୁ ଝଡ଼ି ଯାଇଛି। ସେଥିପାଇଁ ନେଇକି ଛାତ ଉପରେ ପୁଣି ରଖିଦେଇଛି ନେଇକିରି। ଛାତ ଉପରେ ରହିଲେ ଭଲ ରହିବ, ଖରା ବି ବାଜିବ, ବର୍ଷା ବି ବାଜିବ। ଆଉ ଏଠି ଟୋଟାଲ୍ ଖରା ବାଜୁନି, ସେମିତି ହେଇଯାଉଛି। ଏବେ ଉଠାଇ ଦେଇଛି, ଏବେ ଆମେ ଏଠି ଖାଇବା। ତ ଚଉରା ରଖିଲା ପରଠୁ ଏଇଠି ଆଉ ଖିଆପିଆ କରିନଥିଲି, ଭଲ ଲାଗୁନଥିଲା। ଚଉରା, ତୁଳସୀ ଚଉରା ସାମ୍ନାରେ ଗୋଟେ କ'ଣ ଖାଇବା ପିଇବା କରିବି, ଭଲ ଲାଗୁନଥିଲା। ଏଠି ଏବେ ଖାଇବା। ପବନ ବି ହେଉଛି, ଥଣ୍ଡା ପବନ ହେଉଛି ଜୋର, ବଢ଼ିଆ ଲାଗୁଛି। ଏଇଠି ବସି ଖାଇଦେବା। ଝିଅ ପର୍ଯ୍ୟନ୍ତ ଆସିନି, ଆସିଲେ ଖାଇବା। ଆଉ ଆସିଲୁ ଯେଉଁ ଟାଇମ୍ରେ ଯାହା ତାର। ମୁଁ ମୋ ଚାଟା ନେଇ ଆସିଥାନ୍ତି, ଭଲ ହେଇଥାନ୍ତା। ଜଲ୍ଦି ଆ, ଭୋକ ହେଲାଣି ଜୋରେ। ଏବେ ନେଇକିରି ଆସୁଛି।
ହାଣ୍ଡିଟା ବୁଡ଼ିକି ଆସିବ ନା, ନହେଲେ ଆଳୁ କଳା ହେଇଯିବ।
ରଖିଛୁ, ତୁ କପ୍ ନେଇଯା, ମୋତେ ଗ୍ଲାସ୍ ଦେଇଦେ।
ମତେ କଳା ଦିଅ।
ତୁ ଗ୍ଲାସ୍ରେ ନେବୁ ତ ମୋତେ ଆଉ ଟିକେ ଚା ଦେଇଦେ। ତୁ ତ 2ଟା ରୁଟି ଖାଇବୁ। ଚାଲ ଖାଇଦେବା ରୁଟି। ସେ 2ଟା ରୁଟି ଖାଇବ, ରୁଟି କିନ୍ତୁ ବହୁତ ହେଇଛି, ଛଅ ସାତଟା ଆଉ ତୁ ହେଲେ ତୁ ତ 2ଟା 3ଟା ବହୁତ କଷ୍ଟ, 3ଟା ଖାଇବୁ।
ଛୋଟ ଛୋଟ କରିଛି ବୋଲି ବହୁତ।
କେଇଟା ଖାଇବୁ ତୁ କହ?
ଛୋଟ ଛୋଟ 3ଟା ଖାଇବି।
3ଟା ଖାଇବୁ? ହଁ, ତୁ 3ଟା ଖାଇଲେ ମୁଁ 3ଟା ଖାଇବି, ଛଅଟା, ଆହୁରି 2ଟା ବଳିବ, 8ଟା ଖଣ୍ଡେ ହେଇଛି।
ଫୁଲକାଟା ଥିଲା ନା?
1, 2, 3, 4, 5, 6, 7, 8ଟା, 8ଟା ହେଇଛି, 1, 9ଟା, 3 3 6ଟା, ଆହୁରି 3ଟା ବଳିବ। ମୁଁ ଆଉ ବେଶୀ ଖାଇପାରିବିନି, ଖାଇଲା ଚାଲିକି ଯାଇପାରିବିନି ବଜାର।
ଚାଲିକି ଯାଇପାରିବିନି, ବସି ବସି ପଳା।
ମୁଁ ଘରେ ନଗଲେ କୋଉଠି ଏବେ ଖାଇଥାନ୍ତି, 4ଟା ଖାଇ ଦେଇଥାନ୍ତି, ଛୋଟ ଛୋଟ ନା, ଖାଇ ଦେଇଥାନ୍ତି 4ଟା। ଖାଇଦେବା। ଆଜି ସକାଳୁ କେତେ କ'ଣ କାମ କରିଛି, ବହୁତ ସାରା କାମ ଆଜି ସକାଳୁ ହେଇଯାଇଛି। ଆଜି ଗଛ ସବୁ ଟିକେ ଏପଟ ସେପଟ କରିଦେଇଛି। ବହୁତ ଦିନ ହେଲାଣି ଗଛରେ ହାତ ମରା ହେଇନି, ଟିକେ ଏପଟ ସେପଟ ସବୁ କରିଦେଇଛି ଗଛ ସବୁ। ପାଣି ଫାଣି, ପାଣି ତ ସବୁଦିନ ଦିଏ, କିନ୍ତୁ ଏଇ ପତ୍ରରେ ସବୁଦିନ ପାଣି ଦିଆ ହେଉନି। ସବୁଦିନ ପାଣି ଦେଲେ ବି ପତ୍ର ଖରାପ ହେଇଯିବ। ହଁ, ତ ଆଜି ଏ ପତ୍ରରେ ଟିକେ ଟିକେ ସବୁ ପାଣି ଦେଇଦେଇଛି ସବୁ ପତ୍ରରେ। ଆଉ ବି ବହୁତ ସାରା ଆଜି କାମ କରିଛି। ଏଇ ରୁମ୍ର ଦୁଇ ପଟେ 2ଟା ମନି ପ୍ଲାଣ୍ଟ ଲଗେଇଛି, ଦେଖିପାରୁଥିବେ। ଆଉ ଆଡ଼େ ଆସି ହେଉନି, ଜାଣି ହେଉନି, ଏଇଠୁ ଜାଣି ହେବ। ହଁ, ଏ ରୁମ୍ର ଦୁଇ ପଟେ 2ଟା ମନି ପ୍ଲାଣ୍ଟ ଗଛ ଲଗେଇଛି, ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଟିକେ ସୁନ୍ଦର ଦେଖାଯାଏ। ଏଗୁଡ଼ା ସବୁ କଲି। ଆଉ ଗୋଟେ ସବୁଠାରୁ ବଡ଼ କାମ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭିଡ଼ିଓ ଅନ୍ କଲି। ଦେଖିପାରୁଥିବେ ଏଠି ତାର। ମୁଁ କହିଥିଲି ଆପଣମାନଙ୍କୁ ଯେ ଦୁଇ ପଟେ 2ଟା ଲଗାଉଛି ଗଛ, ମାନେ ଏଇଟା ଏମିତି କରିକି ଦେବି, ଯେଉଁଟାକି ତାର ଏମିତି ଦେଖେଇଥିଲି ମୁଁ। ଧର ଏଇଟା ଏପଟେ ଗୋଟେ ଦେଇ କହିଥିଲି ଯେ ତାର ଆଣିକି ଏମିତି ଦେଇଦେବି, ତ ସେମିତି ଗୋଟେ ତାର ଆଣିକି ଦେଇଦେଲି। କିନ୍ତୁ ଗଛର ସେପ୍ ଏପର୍ଯ୍ୟନ୍ତ ନେଇନି, ଜଷ୍ଟ ଗଛ ଛୋଟ ଅଛି, ହେଲେ ତାପରେ ଛାଁ ଛାଁ ସେ ଏମିତି ହେଇକିରି ସେପ୍ ହେଇକିରି ପୁରା ବଢ଼ିଆ ସେ ଆସିବ। ତ ଏଇଟା ଭଲ ଝାପ୍ସା ଝାପ୍ସା ଦେଖାଯାଉଛି, କ'ଣ ପାଇଁ ନା ଝରକା ପଟେ ଯେଉଁ ଲାଇଟ୍ ଆସୁଛି ସେଥିପାଇଁ ଏମିତି ଦେଖାଯାଉଛି, ଭଲ ଦେଖାଯାଉନି। ଝରକା ଯଦି ବନ୍ଦ କରି ହୁଅନ୍ତା ତାହେଲେ ପୁରା ବଢ଼ିଆ ସୁନ୍ଦର ଦେଖାଯାଇଥାନ୍ତା। ତ ଏମିତି ଦେଇଦେଲା ପରେ ତାପରେ ଏଇଥିରେ ଗୋଟେ ଝିଅ ଯେଉଁ ବନେଇଥିଲା ଲାଇଟ୍ ଲଗେଇବାକୁ, ସେଇଟାକୁ ସେଇଟା ସେ ଲାଇଟ୍ଟା ଜଳା ହେଉନି, କାରଣ ଲାଇଟ୍ ଜଳେଇଲା ପରେ ସେ ଗୋଟେ ଭଲ ଭଲ ଦେଖାଯାଉନି, ପ୍ରିଣ୍ଟ ସବୁ ଭଲ ଆସୁନି। ତ ସେ ଆଉ ଟିକେ ଅଧିକା ପ୍ରିଣ୍ଟ ଦେଇକିରି ତା ଭିତରେ ବୋତଲ ଦେଇକିରି ଗୋଟେ ମନି ପ୍ଲାଣ୍ଟ 2ଟା ଏମିତି ଲଗେଇ ଦେଇଥିଲା। ସେଇଟାକୁ ମୁଁ ଗୋଟେ ଅଲଗା ପ୍ରକାର ଗୋଟେ ସେ ଗୋଟେ ଡିଜାଇନ୍ ବନେଇଦେଲା, ମୁଁ ଆଉ ଗୋଟେ ଡିଜାଇନ୍ ବନେଇଦେଲି। ଆଉ ସେମିତି ଝୁଲେଇକିରି ଜଷ୍ଟ ମନି ପ୍ଲାଣ୍ଟ ଦୁଇ ପଟେ 2ଟା ଏମିତି ଝୁଲେଇକି ଦେଇଥାନ୍ତା। ମୁଁ ସେଇଟା କ'ଣ କଲି, ଏଇଠି ସେପ୍ ଦେଇଦେଲି। ଯେତେବେଳେ ଏଇଟା ବଢ଼ିଯିବ, ଏପଟ ବଢ଼ିଯିବ ଆଉ ଏପଟ ବଢ଼ିଯିବ, ଦୁଇ ପଟ ବଢ଼ିଗଲେ ଯେତେବେଳେ ଗଛ ପୁରା ଏପଟ ଗଛ ଯାଇ ସେପଟ ଲାଗିଯିବ ଆଉ ଏପଟ ଗଛ ଯାଇ ଏଠି ଲାଗିଯିବ, ସେତେବେଳେ ଏଇଟାକୁ କାଢ଼ିଦେବି। ଏବେ ଟିକେ ସୁନ୍ଦର ଦେଖାଯାଉଛି, ଲଗେଇଦେଲି। ଏଇଟା ସେ ଝିଅ ତା ରୁମ୍ରେ ଲଗେଇଥିଲା, ମୁଁ ଆଣିକି ଏଠି ଲଗେଇଦେଲି। ଏମିତି କିଛି ଦେଖାଯାଉଛି। ତ ଲାଇଟିଂ ପାଇଁ ଏତେ ଭଲ ଦେଖାଯାଉନି, ଝରକାର ଲାଇଟ୍ ଯେହେତୁ ଆସୁଛି ଏତେ ଭଲ ଦେଖାଯାଉନି। ଆଉ ଏଇ ମନି ପ୍ଲାଣ୍ଟରେ ବି ସବୁଥିରେ ପତ୍ରରେ ପାଣି ଛିଞ୍ଚି ଦେଇଛି, ଏମିତି ସବୁଥିରେ ପାଣି ଦେଇଛି ବୋଲି ଗଛ ଗୁଡ଼ା ଟିକେ ଭଲ ଲାଗୁଛି। ବହୁତ ଦିନ ହେଲା ବର୍ଷା ପାଣି ପାଇ ପାଇକା ମୁଁ ଗଛରେ 2 ଦିନ ହେଲାଣି ଆଉ ପାଣି ଦେଇନଥିଲି।
ପତ୍ର ଫତ୍ର ସବୁ ଏଇଟା ଟିକେ ନେଇକିରି ବର୍ଷାରେ ଛାତ ଉପରେ ରଖିଦେଇକି ଆସିଥିଲି, ଟିକେ ଅଧିକା ଗ୍ରୋଥ୍ ହେବ ବୋଲିକି। ତ ପୁରା ସବୁଥିରେ ଏମିତି ଧୂଳି ଲାଗିଯାଇଥିଲା, ବର୍ଷା ପାଣି ପଡ଼ି ପଡ଼ି ପୁରା ଧୂଳି ଫୁଳି ହେଇଯାଇଥିଲା। ସେଗୁଡ଼ା ଏଗୁଡ଼ା ଟିକେ ସଫା କରିଦେଲି ପାଣି ଛିଞ୍ଚିକି। ଆଉ ଏ ଗଛ ଦେଖନ୍ତୁ କେତେ ସୁନ୍ଦର ଗ୍ରୋଥ୍ ବି କରିଛି, ବଢ଼ିଆ ଦେଖାଯାଉଛି। ଏପଟେ ଦେବ ଭଲ ଦେଖା, ଏ ଝରକା ଲାଇଟ୍ଟା ଆସୁଛି ନା, ସେଥିପାଇଁ ଏତେ ଭଲ ଦେଖାଯାଉନି ସବୁ। ଝରକା ଗୋଟେ ଲାଇଟିଂଟା ଆସିଯାଉଛି, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ମନି ପ୍ଲାଣ୍ଟ ବି ବହୁତ ସୁନ୍ଦର ଲାଗୁଛି। ଦେଖୁଛି ଏଇଟା ଏପଟେ କେମିତି ଦେଖାଯାଉଛି, ଏପଟେ ଏମିତି ଦେଖାଯାଉଛି, ଏଇଠି ସେମିତି ଝାପ୍ସା ଝାପ୍ସା ଦେଖାଯାଉଛି। ବାହାର ଲାଇଟ୍ ଆସୁଛି, ଏଇଟା ସୁନ୍ଦର ଦେଖାଯାଉଛି। ଆଜି ସକାଳୁ ବସି ଏଇସବୁ କାମ କରୁଛି। ଏବେ ଟିକେ ପୋଛିଦେବି ଏଇ କୁଣ୍ଡଟା। ଆଉ ଟିକେ ଆଡ଼େ ଏପଟେ ଥିଲା, ଦୁଆର ମୁହଁରେ ଥିଲା, ତ ଟିକେ ସାଇଡ଼୍ କରିଦେଲି, କାରଣ ଆଉ ଟିକେ ସାଇଡ଼୍ କରିଦେଲେ ଏଇ ସେପ୍ଟା ଭଲ ଆସିବ। ସେଥିପାଇଁ ଦୁଇଟା ଯାକ କୁଣ୍ଡ ଏପଟେ ସବୁ କରାହେଇଛି। ଏପଟେ ରୋଷେଇବାସ ବି ସରିଯାଇଛି, ଝିଅ ରୋଷେଇବାସ କରିଦେଇଛି, ମୁଁ ଟିକେ କଟାକଟି କରିଦେଇଛି ତା ସାଙ୍ଗରେ ସେ ରୋଷେଇ କରିଦେଲା। କରିକି ମୁଁ ସେପଟେ ଗଛ କାମ ଟିକେ କରିଥିଲି, ସେ ତାର ରୋଷେଇବାସ କରିଦେଲା। କ'ଣ କ୍ରାଫ୍ଟର କ'ଣ ଗୋଟେ କରୁଥିଲା, 2 ଦିନ ହେଲାଣି, ଟିକେ ଯାଇ ଦେଖିବି କ'ଣ କରୁଛି। ଏଇଟାକୁ ସେ ବଢ଼ିଆ ସେ କ୍ରାଫ୍ଟ ବନେଇବା ପାଇଁ ଜାଗା କରିଦେଇଛି। ଏଇଟା ବସିବା ଜାଗା, ବସିବା ପାଇଁ ସିଷ୍ଟମ୍ କରିଦେଇଛନ୍ତି। ତ ସେ ବସିବା ଜାଗାଟାକୁ କ'ଣ ସେ କରିକି କ୍ରାଫ୍ଟର ପୁରା ସେ ତାର କ୍ରାଫ୍ଟ ଘର କରିଦେଇଛି ଏଇଟାକୁ। ଆଉ ସେଦିନ ଯେଉଁ ବନେଇଥିଲା ବିଟିଏସ୍ର, ସେଇଟାକୁ ରଖିଛି ଏଇଠି। ଏଇଠି ସବୁ ତାର ଯାହା ଯାହା କ୍ରାଫ୍ଟର ଯାହା ଯାହା ଦରକାର ସବୁ ଜିନିଷ ଏଇଠି, ସେଇଠି ବସି କରୁଛି। ଲାଇଟିଂଟା ଭଲ ଆସୁଛି ଝରକା ପଟେ, ସେ ତାର କରିଦେଉଛି। ଆଉ ଝରକା ପଟେ ଲାଇଟିଂଟା ଆସିଲାକୁ ତାକୁ କାମ କରିବାକୁ ସୁବିଧା ହେଉଛି, ସେଥିପାଇଁ ଏଠି ଚେୟାରରେ ବସିକି ସେ ସବୁ କାମ କରୁଛି। ଆଉ ଏଇଠି ଯେଉଁ ନାଇଟିଟା ଦେଖୁଥିବେ, ଏଇଟା ଇଗ୍ନୋର କରିବେ। ଏଇଟା ପୋଛାପୋଛି କରିବା ପାଇଁ, କଲର୍ ଫଲର୍ ଲାଗିଲେ ପୋଛାପୋଛି କରିବା ପାଇଁ ରଖିଛି ଏଇଟା। ଆଉ ଷ୍ଟାଣ୍ଡ ରଖିଛି, ମଝିରେ ମଝିରେ ଭିଡ଼ିଓ ଟିକେ କରୁଛି ବୋଲିକି ମଝିରେ ମଝିରେ ଷ୍ଟାଣ୍ଡଟା ସେଥିପାଇଁ ଏଠି ରଖିଦେଇଛି। ଦେଖିବା କ'ଣ କରୁଥିଲା। ଛାଇ ପଡ଼ିଯାଇଛି, କ'ଣ ଶୁଖେଇଛି ସବୁ, ଛାଇ ପଡ଼ିଯାଇଛି। ଖରାରେ ଦେବି କି ନାହିଁ କେଜାଣି, ଛାଇ ପଡ଼ିଯାଇଛି। ଏଇଠି ଖରା ଥିଲା, ଶୁଖେଇଥିଲା। ଆଜି 2-3 ଦିନ ହେବ ଏଗୁଡ଼ା ସବୁ କରୁଥିଲା ସେ। କ'ଣ ବିଟିଏସ୍ ତ ତାକୁ ପାଗଳ କରିଦେଉଛି। ଆଉ ଖାଲି ତ ବିଟିଏସ୍ ବିଟିଏସ୍, କ'ଣ ବିଟିଏସ୍ରେ କରୁଛି। ଏଗୁଡ଼ା କ'ଣ ସବୁ ବିଭିନ୍ନ କଲର୍ରେ କରିଛି। ଓହୋ, ଏଗୁଡ଼ା ସବୁ ପେଟିରେ ପେପରକୁ ବତୁରେଇକି, ପେପରକୁ ଛୋଟ ଛୋଟ କରିକି ବତୁରେଇକି ପାଣିରେ ରଖିଥିଲା। ସେଇଆକୁ ବୋଧେ କଲର୍ ପକେଇକିରି କ'ଣ କରିକି ସେ ପେଟିରେ ଏମିତି ରଖିଛି। କ'ଣ ଗୋଟେ ଚିପକେଇକି ଚିପକେଇ ଦେଇଛି ଅଠା ଦେଇକିରି। ଏଟାକୁ ଶୁଖେଇଛି, କ'ଣ ଗୋଟେ କରିବ। ଏଠି ଗୋଟେ କ'ଣ ବନେଇଛି, ଆଇସ୍କ୍ରିମ୍, ଛୋଟିଆ ଗୋଟେ ଆଇସ୍କ୍ରିମ୍ ବନେଇଛି। ଏଇଟା ଗୋଟେ କ'ଣ ଚକୋଲେଟ୍ କି କ'ଣ ବନେଇଛି, କ'ଣ ଗୋଟେ ବନେଇଛି। ଏଇଟା ଗୋଟେ କ'ଣ ଫିର ବନେଇଛି। ଏଇଗୁଡ଼ା ବି ବୋଧେ ପେପର, ଏଇ ପେପର ପତ୍ରିକି ବନେଇଛି ବୋଧେ। ଏଇଟା ବିଟିଏସ୍ର କ'ଣ ଗୋଟେ ବନେଇବ, ପୁରା ରଖିଛି ଏଗୁଡ଼ା ସବୁ କରିକି। ଆଜି 2 ଦିନ ହେଲାଣି ଏଗୁଡ଼ାରେ ଲାଗିଛି। ମୁଁ ଭାବିଲି କ'ଣ ଗୋଟେ ବନେଇ ସାରିବଣି। ଏଟା ଖରା ତ ନାହିଁ, ଏବେ ଶୁଖି ବି ଯାଇଛି। ଖରାରେ ଦେବି କି ନାହିଁ ଭାବୁଛି। ଏଠି ଖରା ଥିଲା, ଥାଉ। ଏଠି ଚଉରାଟା ଆଣିକି ଏଠି ଖରାରେ ଛାତ ଉପରେ ରଖିଛି। ଟିକେ ଖରା ନ ବାଜିଲେ ଚଉରାଟା ପୁରା ମାନେ କେତେ ପତ୍ର ଥିଲା ପୁରା ଝାଉଁଳି ଯାଇଛି, ପୁରା ସବୁ ପତ୍ର ଝଡ଼ି ଯାଉଛି। ଖରା ପାଉନଥିଲା ବିଲକୁଲ, ଖାଲି ପାଣି ପାଉଥିଲା, ଖରା ଟୋଟାଲ୍ ପାଉନଥିଲା। ଝିଅ ଗେଁ ଗେଁ ହେଉଥିଲା, କହିଲା, ମାମା, ମୁଁ କେତେ କଷ୍ଟରେ କଲର୍ କରିଛି। ଏ ପୁରା ପିଙ୍କ କଲର୍ ଥିଲା, ଏବେ ପିଙ୍କ କଲର୍ ଧୋଇ ହେଇକି ଯାଇକି କେମିତି ହେଇଯାଇଛି କଲର୍। ଏବେ କଲର୍ କରିନେଲେ ଗଛଟା ଶୁଖିଯିବ। ଗଛ, ତୁଳସୀ ଗଛ ଶୁଖିଗଲେ ଭଲ ନୁହଁ ଘରେ। ସେଥିପାଇଁ ଆଣି ଛାତ ଉପରେ ରଖିଥିଲି। ଯାହାର ଜାଗା ଯେଉଁଠି ସେଇ ଜାଗାରେ ରହିଲେ ସବୁ ଭଲ ସୁନ୍ଦର। ଆମେ ସଉକ ପାଇଁ ରଖିଦେବା, ଜିନିଷ ଖରାପ ହେଇଗଲେ ଭଲ ଲାଗିବନି। ଚାଲନ୍ତୁ ଯିବା, ଝିଅକୁ କହିବି ଏଗୁଡ଼ା ଶୁଖିଯାଇଛି କ'ଣ। ଏଗୁଡ଼ା ଟିକେ ଶୁଖିବ, ଟିକେ ଖରାରେ ପକେଇଦେବା। ଅଟା ଗୁଡ଼ା ଆଣି ଟିକେ ଶୁଖେଇଦେବା ଖରାରେ। ଏଗୁଡ଼ା ସବୁ ଶୁଖିଯାଇଛି, ଟିକେ ଟିକେ ଓଦା ଅଛି, ସେ ଶୁଖେଇ ଦେଇକି ଯାଇଛି। ଏଗୁଡ଼ା ଶୁଖିଯାଇଛି, ଏଗୁଡ଼ା ଶୁଖିଯାଇଛି, ଶୁଖେଇବି ନା, ଫେରେ ପାଟି କରିବ, ବଙ୍କା ବଙ୍କା ହେଇଯାଇଛି କ'ଣ। ଏଗୁଡ଼ା ଥାଉ। ଅଟା ଗୁଡ଼ା ଆଣି ଟିକେ ଶୁଖେଇଦେବି। ଅଟା ବର୍ଷା ବର୍ଷାରେ ପୁରା ଅଟା ଗୁଡ଼ାକ କେମିତି ହେଇଯାଇଛି। ଯାଉଛି ଅଟା ଗୁଡ଼ା ଟିକେ ଶୁଖେଇଦେବି। ଅଟା ଗୁଡ଼ାକ ଖରାରେ ଶୁଖେଇ ଦେଇଥିଲି ତ ଶୁଖିଗଲା, ମାନେ ଓଦା ହେଇନଥିଲା, କିନ୍ତୁ ବର୍ଷାରେ ଟିକେ ଆଜି ରୁଟି ଖାଇଲା ବେଳକୁ କେମିତି ଲାଗୁଥିଲା ରୁଟି। ବର୍ଷା ବହୁତ ଦିନ ହେଲାଣି, ବର୍ଷାରୁ ପୁରା କେମିତି ଗୋଟେ ଲାଗୁଥିଲା। ତ ମୁଁ ଭାବିଲି ଖରା ତ ଜୋର ହେଉଛି, ଟିକେ ଖରାରେ ପକାଇଦେବା। ତ ଖରାରେ 2 ଘଣ୍ଟା 2.5 ଘଣ୍ଟା ଖରା ପାଇସାରିଲା ପରେ ନେଇ ଆସିଛି। କିନ୍ତୁ ଖରାରେ ଆମର ପିମ୍ପୁଡ଼ି ଲାଗିଲେ ଆମେ ଖରାରେ ଦେଉଛୁ ପିମ୍ପୁଡ଼ି ଛାଡ଼ିବା ପାଇଁ, କିନ୍ତୁ ଖରାରେ ପିମ୍ପୁଡ଼ି ଲାଗିଗଲା। ଏବେ ଏଗୁଡ଼ା ଫେରେ ଚଲେଇକି ନ ନେଲେ, ଟିକେ ଚାଲଣାରେ ଚଲେଇକି ନେଲେ ଯାଇକିରି ପିମ୍ପୁଡ଼ି ସବୁ ଛାଡ଼ିବ। ସେଥିପାଇଁ ଚାଲଣା ନେଇ ନେଇଛି, ଚଲେଇକି ନେବି ଟିକେ। ଚଲେଇକିରି ଅଟା ଗୁଡ଼ାକ ନେଇକିରି ତାପରେ ଡବାରେ ରଖିଦେବି, ନହେଲେ ପିମ୍ପୁଡ଼ି ଗୁଡ଼ାକ ରହିଯିବ। ଟିକେ ଚଲେଇକି ଭାବୁଛି ଏକାଥରେ ରଖିଦେବି। ରଖିଦେବା ଗଲାକୁ ଦେଖିଲାକୁ ପୁରା ମାନେ ପିମ୍ପୁଡ଼ି, ଚାରିଆଡ଼େ ପିମ୍ପୁଡ଼ି ଲାଗିଗଲା ଛାତ ଉପରେ।